ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଖାଇଲା ବାଲାକୁ। ତ ଏତେ ଯାକ ସ୍ନେହ ଦେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆଜିର ଆଇଟମ୍ ତ ଅଲରେଡ଼ି ଆପଣ ଥମ୍ବନେଲରେ ଦେଖିଦେଇଛନ୍ତି। ଆଜି ପୋଇପତ୍ର ଚୁଙ୍ଗୁଡ଼ି ଘଣ୍ଟା ଗୋଟେ ହେବ। ଯେଉଁ ଘଣ୍ଟା ଆମେ ଯେତେବେଳେ କହୁ, ତା ଦେହରେ କ'ଣ ନା ଓଡ଼ିଆ କ୍ୟୁଜିନ୍, ଆମ ଓଡ଼ିଆ ରୋଷେଇରେ ଯେତେବେଳେ ଆମେ ଗୋଟେ ଘଣ୍ଟା କହୁ କି ଘାଣ୍ଟ କହୁ, ତା ଦେହରେ ବହୁତ ଟାଇପ୍ର ପନିପରିବା ଥାଏ। ତ ଆଜିର ଡିଶ୍ରେ ବି ଆମର ବହୁତ ପନିପରିବା ଅଛି, ତା ସହିତ ଅଛି ଚୁଙ୍ଗୁଡ଼ି। ତ ଚିଙ୍ଗୁଡ଼ି ଯାହା ଆପଣ କହିବା କଥା କହିପାରିବେ। ଆଜି ଆଇଟମ୍ଟା ବହୁତ ହି ହେଲ୍ଦି, ବହୁତ ହି ଅଲ୍ଟିମେଟ୍। ଆଇଟମ୍ ଜାଣିବା ପୂର୍ବରୁ ଯେଉଁମାନେ ଫେସବୁକ୍ରେ ଆଇଟମ୍ ନାଁଟା ଠିକ୍ ଗେସ୍ କରିଥିଲେ ତାଙ୍କ ଫଟୋ ମୁଁ ଦେଖାଉଛି। ଏ ଦେଖନ୍ତୁ, ଏତିକି ଲୋକ ବହୁତ ଶୀଘ୍ର ଯେଉଁମାନେ ଆଟେମ୍ପ୍ଟ କରିଥିଲେ ଆଉ ଯେଉଁମାନେ ପୁରା ଠିକ୍ ଆନ୍ସର୍ ଦେଇଥିଲେ ତାଙ୍କମାନଙ୍କ ଫଟୋ। ମୁଁ ସମସ୍ତଙ୍କ ନାଁ ନେଇପାରୁନି, କାହିଁକିନା ବହୁତ ଜଣ ଅଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଆମେ ଡିଶ୍ ଭିତରେ ଜାଣିବା କ'ଣ କ'ଣ ଦରକାର ଆମକୁ।
ଆମକୁ ଦରକାର ପୋଇପତ୍ର। ପୋଇପତ୍ର ଡାଙ୍ଗ ସହିତ କାଟିବେ, ଡାଙ୍ଗକୁ ଟିକେ ବଡ଼ ବଡ଼ କରି କାଟିବେ। ତା ସହିତ ଆମକୁ ଦରକାର କଖାରୁ, କଞ୍ଚା କଦଳୀ, ସାରୁ, ତାପରେ ପୋଟଳ, ଆଳୁ, ଅମୃତଭଣ୍ଡା, ବାଇଗଣ, ପିଆଜ, ମୂଳା, ଜହ୍ନି, ଟମାଟୋ। କେତେ ଯାକ ପରିବା ରହିଲା, କେତେ ହେଲ୍ଦି ରହିଲା। ଏଇଟା ଘାଣ୍ଟର ମେନ୍ ଖେଳ। କିଛି ଜିରା ଧନିଆ ଗୁଣ୍ଡ, ଗରମ ମସଲା, ଶୁଖିଲା ଲଙ୍କା, ଲଙ୍କା ଲୁଣ ହଳଦୀ ଗୁଣ୍ଡ, ପଞ୍ଚଫୁଟଣ। ଆଉ ମୁଁ କ'ଣ କରିଛି, ପିଆଜ ଅଦା ରସୁଣକୁ ବାଟି ଦେଇଛି। ପିଆଜ 50%, ଅଦା ରସୁଣ 25-25% ଟୋଟାଲ୍ କରିକି ବାଟିଦେବେ। ଛୋଟ ଚିଙ୍ଗୁଡ଼ି ନେବେ, ପୁରା ଚୋପା ଛଡ଼େଇ ଦେବେ। ପୁରା ଯେତେ ଆପଣ କ୍ଲିନ୍ ତାକୁ ରଖିପାରିବେ ଭଲ। ଆପଣ ଚାହିଁଲେ ମୁଣ୍ଡ ବି ରଖିପାରିବେ ଚିଙ୍ଗୁଡ଼ିର। ଲଙ୍କା ଲୁଣ ହଳଦୀ ଆମର ଆଇଁଷର ମେନ୍ ମନ୍ତ୍ର। ତାପରେ ସୋରିଷ ତେଲ ଦେଇକି ତାକୁ ଟିକେ ଆମେ ଗୋଳେଇ ଦେବା। ଅଧିକ ସମୟ ମ୍ୟାରିନେଟ୍ କରିବା ଦରକାର ନାହିଁ, କାହିଁକିନା ଚିଙ୍ଗୁଡ଼ିଟା ବହୁତ ସଫ୍ଟ, ଆପଣ ବହୁତ ଜଲ୍ଦି ହେଇଯିବ। ଆମେ ତାପରେ କ'ଣ କରିବା, ଚିଙ୍ଗୁଡ଼ିଟାକୁ ଟିକେ ଭାଜିଦେବା। ଲଗେଇବା ଆମର ଗ୍ୟାସ୍, ଆମର ଫ୍ରାଇଂ ପ୍ୟାନ୍ ନେବା। ଆପଣ ଚାହିଁଲେ କେଉଁ ବି କଡ଼େଇ ବି ନେଇପାରିବେ। ଟିକେ ସୋରିଷ ତେଲ ଅଳ୍ପ ଟିକେ, ତା ଦେହରେ ଆମେ କ'ଣ କରିବା, ଚିଙ୍ଗୁଡ଼ିଟାକୁ ଟିକେ ଭାଜିଦେବା। ତେଲଟା ଟିକେ ଗରମ ହେଲେ ଆମେ ଚିଙ୍ଗୁଡ଼ି ତା ଦେହରେ ଭାଜିଦେବା। ଏ ଦେଖନ୍ତୁ, ଅଧିକ ତେଲ ଦେବା ବି ଦରକାର ନାହିଁ। ଚିଙ୍ଗୁଡ଼ିର କଲର୍ ଜଷ୍ଟ ଆସ୍ତେ ଆସ୍ତେ ଚେଞ୍ଜ ହେଇଯିବ, କାରଣ ଚିଙ୍ଗୁଡ଼ିଟା ବହୁତ ଜଲ୍ଦି ହେଇଯାଏ, ଅଧିକ ସମୟ ଲାଗେନି। ଏ ଦେଖନ୍ତୁ, ଚିଙ୍ଗୁଡ଼ି ପୁରା ତାକୁ ମାନେ ଟାଣ କରିବେନି, ଅଧିକ ଭାଜିକି ତାକୁ ଟିକେ ଟାଣ କରିବେନି, ଟିକେ ତାକୁ ଜୁସି ରଖିଥିବେ। ଏ ଦେଖନ୍ତୁ, ଏତିକି ଆମର ଏତିକି ଯାଏଁ ଭଜା ହେବ।
ବଢ଼ିଆ ଭାବରେ ହେଉଛି। ଆଉ ଆପଣଙ୍କୁ ମୁଁ ଆଶା କରୁଛି ଆପଣ ବୁଝିପାରୁଥିବେ। ତ ଏଇ ମଝିରେ ମୁଁ କାହିଁ ଟିକେ ପଳେଇ ଆସିଛି ନା, ଯଦି ସବସ୍କ୍ରାଇବ୍ ବଟନଟାକୁ ଦବେଇ ନାହାନ୍ତି ଆଜି ଯାଏଁକି, ସବସ୍କ୍ରାଇବ୍ ବଟନଟାକୁ ଦବେଇ ଦିଅନ୍ତୁ ଆଉ ସେ ବେଲ୍ ଆଇକନ୍ଟାକୁ ଦବେଇ ଦିଅନ୍ତୁ, ତାକି ଆମେ ଏମିତି ଯେତେବେଳେ ନୂଆ ନୂଆ ରେସିପି ଆଣିବୁ ଆପଣଙ୍କ ପାଖକୁ ଫାଷ୍ଟ ଆସିକି ପହଞ୍ଚିବ।
ତାପରେ ଆମେ ଟିକେ ଗୋଟେ କଡ଼େଇରେ ଟିକେ ନାକୁ ସୋରିଷ ତେଲ ନେବା। ସୋରିଷ ତେଲ ଜଷ୍ଟ ଟିକେ ଗରମ ହେଲା ପରେ ଆଗ ଆମେ ପକାଇବା ଆଳୁ, କାହିଁକିନା ଆଳୁଟା ସିଝିବାକୁ ଟିକେ ଟାଇମ୍ ଲାଗେ। ଆମେ ଟିକେ ତାକୁ ଆଗ ଫ୍ରାଏ କରିଦେବା। ଯେତେକ ପନିପରିବା ଅଛି ତା ଭିତରୁ ଆମେ ଆଳୁଟାକୁ ଆଗ ପକାଇବା। ଆଳୁ ଟିକେ ଫ୍ରାଏ ହେଇଗଲା ପରେ ପିଆଜ ଟିକେ ବଡ଼ ବଡ଼ କଟା ହେଇଥିବ, ସେଇ ପିଆଜଟାକୁ ଟିକେ ଭଲସେ ଭାଜିଦେବା। ଅଧିକ ବି ତାକୁ ଆମେ ଗ୍ରେଭି ବନେଇବା ନାହିଁ, ଟିକେ ଜଷ୍ଟ ଭାଜିଦେବା। ତାପରେ ଆମେ କ'ଣ କରିବା, ଟିକେ ପିଆଜ ଯେତେବେଳେ ଭାଜି ହେଇ ଆସିବ, ଗୋଟେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିବ। ଏଇ ଦେଖନ୍ତୁ ପିଆଜର କଲର୍ କେମିତି ଚେଞ୍ଜ ହେଲାଣି, ଆଳୁର କଲର୍ ବି ଚେଞ୍ଜ ହେଲାଣି। ଆମେ ଜାଣିବା ଯେ ଆମର ପିଆଜ ଆଳୁ ଭାଜି ହେଇ ଆସିଲାଣି। ଆମେ ଆମର ବାକି ଯେତକ ପରିବା ସବୁତକ ମିଶାଇଦେବା। ସବୁ ପରିବା ମିଶାଇକି ଆମେ ଥରେ ଗୋଟେ ତାକୁ ଭାଜିଲା ଭଳିଆ କରିଦେବା, ତାକି ଆମେ ଚିଙ୍ଗୁଡ଼ି ମିଶାଇଲା ବେଳକୁ ଆମର ପରିବା ରେଡ଼ି ହେଇକି ପୁରା ଥିବ। ମାନେ ଅଧିକ ସମୟ ସେତେବେଳକୁ ଆମେ କୁକିଂ କରିବାନି, ଏଇ ଟାଇମ୍ରେ ହିଁ ତାର ମେନ୍ କରିଦେବା। କିଛିଟା ଗୋଟା କୋଲା ରସୁଣ ଗୋଟା କୋଲା ପକାଇବେ, ତାକି ସେଟା ଗୋଟା ରହିବ ଆଉ ଖାଇଲା ବେଳେ ଆଉ ମଜା ଆସିବ। ଲୁଣ ଟିକେ ପକାଇଦେବେ, ତାକି ଜଲ୍ଦି ସିଝୁ, ଅଧିକ ସମୟ ନ ଲାଗୁ, ଅଧିକ ଜାଳେଣୀ ଖର୍ଚ୍ଚ ନ ହଉ। ଏ ଦେଖନ୍ତୁ ଆମର ପରିବା ଗୁଡ଼ା ଟିକେ ଟିକେ ସିଝି ଆସିଲାଣି, ତାର କେମିତି ଟେକ୍ସଚର୍ ଚେଞ୍ଜ ହେଲାଣି, କେମିତି ତା କଲର୍ ଚେଞ୍ଜ ହେଲାଣି ଆପଣ ଦେଖିପାରୁଥିବେ। କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ବହୁତ ଯାକ ନ୍ୟୁଟ୍ରିଏଣ୍ଟସ୍ ଅଛି, କାହିଁକିନା
ହେଉଛି ଆ ଦେହରେ ଆମେ ଦେଖନ୍ତୁ ବହୁତ ଯାକ ଭେଜିଟେବଲ୍ସ ମିଶାଉଛେ, ଆଉ ଯେଉଁଟାକି ହେଲ୍ଥ ପାଇଁକି ବହୁତ ଭଲ। କ୍ୱେଶ୍ଚିନ୍ ହେଲା ଆପଣମାନଙ୍କୁ ଯେ ଆମର ଯେଉଁ ପୋଇ ପତ୍ର, ଓଡ଼ିଆରେ ଆମେ କହୁ ପୋଇ ପତ୍ର, ପୋଇ ପତ୍ରର ଇଂରାଜୀ ନାଁଟା କ'ଣ କମେଣ୍ଟ କରି କୁହନ୍ତୁ। ଦେଖିବା କିଏ କହିପାରୁଛି। ଆଉ ଯେଉଁମାନେ କହିବେ ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ତାଙ୍କ ନାଁ ମେନସନ୍ କରିବାକୁ। ତ ଲାଗି ପଡ଼ନ୍ତୁ ପୋଇ ପତ୍ରର ଇଂଲିଶ ନାଁଟା କ'ଣ ଜାଣିବାକୁ। ଯଦି ଜାଣିପାରୁନାହାନ୍ତି କିଛି ନାହିଁ, ମୁଁ ଭିଡ଼ିଓ ଏଣ୍ଡରେ ମୁଁ ନିଜେ ଆପଣଙ୍କୁ ଜଣାଇବି ପୋଇ ପତ୍ରର ଇଂରାଜୀ ନାଁଟା।
ତାପରେ ଆମର ପରିବା ପରେ ଆଉ ଟିକେ ଆମେ ତେଲ ଗରମ କରିବା କଡ଼େଇରେ। ତା ଦେହରେ ଆମେ କିଛି ଶୁଖିଲା ଲଙ୍କା ଆଉ ଆମର ପଞ୍ଚ ଫୁଟଣ ପକାଇବା। ଆଗ ଆମେ ଗୋଟେ ଫୁଟଣକୁ ଫୁଟେଇବା, କାହିଁକିନା ଏ ପୋଇପତ୍ର ଘାଣ୍ଟରେ ସେଇଟା ହିଁ ଗୋଟେ ମଜା। ଆ ଦେହରେ ଆଗ ଫୁଟା ହେବ।
ତ ଏଇ ଯେଉଁ ପଞ୍ଚ ଫୁଟଣଟାକୁ ଆମେ ଫୁଟେଇ ସାରିଲା ପରେ ଆମର ଯେଉଁ ପିଆଜ ଅଦା ରସୁଣ ବଟା ଅଛି ତାକୁ ଆମେ ଟିକେ କଷିଦେବା। ଟିକେ ମସଲାଟାକୁ କଷିବେ ଭଲସେ। ଏଇଠି କଷିଲେ ଦେଖନ୍ତୁ ଏମିତି ହେବା ଯାଏ ତାର ପାଣି ସବୁ ପଳେଇକି ପୁରା ଶୁଖା ଶୁଖା ହେଇଯିବ। ମସଲା ଏଇଠି କଷି ହେଇଯାଇଛି ଆମର ବଢ଼ିଆ ସେ। ଆମର ଯେଉଁ ପରିବାକୁ ଆମେ କଷିକି ରଖିଥିଲେ, ପରିବାକୁ ଭାଜିକି ରଖିଥିଲେ, ତାକୁ ଆମେ ଆଧରେ ମିଶାଇବା। ଦେଖନ୍ତୁ କେତେ ସହଜ ହେଇଗଲା। ଆମେ ଯଦି ଗୋଟେ ଜାଗାରେ ସବୁ କରିଥାନ୍ତେ ଗୋଟେ ପରେ ଗୋଟେ କଷ୍ଟ ହେଇଥାନ୍ତା, ବଟ୍ ଏଇଟା ଏମିତି ଆପଣ ଅଲଗା ଅଲଗା କରି କଲେ ଆପଣଙ୍କୁ ସହଜ ହେବ, ଆପଣଙ୍କ ରେସିପିଟାରେ ଟେନସନ୍ ଏତେ ରହିବନି ଆଉ ବହୁତ ହି ଭଲ ରେସିପି। ତାପରେ ଏଇ ସମୟରେ ଆମେ ମିଶାଇବା ଆମର ପୋଇପତ୍ର। ସଫିସିଏଣ୍ଟ ପୋଇପତ୍ର ଡାଙ୍ଗ ସହିତ ମିଶାଇବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏତେ ଗ୍ରୀନ୍ ଯେତେବେଳେ ଦେଖାଏ ନା, ଗୋଟେ ବଢ଼ିଆ ଫିଲ୍ ଆସେ, ଗୋଟେ ହେଲ୍ଦି ଫିଲିଂ ଆସେ। ତ ତାପରେ ଆମେ ପୋଇପତ୍ର ଟିକେ ଜଷ୍ଟ ହେଇ ଆସିଲା ବେଳେ ଆମେ ଟିକେ ଟମାଟୋ, କଟା ଟମାଟୋ ଛୋଟ ଛୋଟ ତା ଦେହରେ ମିଶାଇବା। ଦେଖନ୍ତୁ କେତେ ଟାଇପ୍ର ଭେଜିଟେବଲ୍ସ ଗଲାଣି। ହଁ, ମୁଁ ନିଶ୍ଚିତ କହିଥିଲି ଯେ ଆପଣଙ୍କୁ କହିବି ପୋଇପତ୍ରର ଇଂରାଜୀ ନାଁଟା କ'ଣ, ସେଇଟା ଆଗକୁ ଡେଫିନେଟଲି କହିବି। ତ ତାପରେ ଏଇ ଦେଖନ୍ତୁ ଟିକେ ପୋଇପତ୍ରଟା ସିଝି ଆସିଗଲା ବେଳକୁ ଆମେ ଆମର ଭଜା ଚିଙ୍ଗୁଡ଼ି ତା ଦେହରେ ମିଶାଇବା। ଭଜା ଚିଙ୍ଗୁଡ଼ି ମିଶାଇ ସାରିଲା ପରେ ତାକୁ ଭଲସେ ଘାଣ୍ଟିବା। ଏଇଟା ହେଲା ଆମର ପୋଇପତ୍ର ଚିଙ୍ଗୁଡ଼ିର ଘଣ୍ଟା। ଆଉ ଏଇଟା ବହୁତ ହି ସୁପର ହେଲ୍ଦି ଡିଶ୍। ଆପଣ ତାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, କାହା ସହିତ ବି ଖାଇପାରିବେ, ବହୁତ ଅଲ୍ଟିମେଟ୍। ଆଉ ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି ତାଙ୍କ ପାଇଁ ତ ବହୁତ ଭଲ। ସ୍ପିନାଚ୍ର ତ ମାନେ ଯେଉଁ ପୋଇ ପତ୍ର ଅଛି ତା ଦେହରେ ବହୁତ ହି ଭଲ ନ୍ୟୁଟ୍ରିଏଣ୍ଟସ୍ ଥାଏ। ଟିକେ ପାଣି ଦେବେ ଯଦି ଲାଖି ଲାଖି ଆସିଲାଣି। ହଁ, ପୋଇ ପତ୍ରର ଇଂରାଜୀ ନାଁ ହେଲା ମାଲାବାର ସ୍ପିନାଚ୍। ତ ମନେ ରଖିଥାନ୍ତୁ, ମାଲାବାର ସ୍ପିନାଚ୍ ଆମେ ତାକୁ ଇଂରାଜୀରେ କହୁ ପୋଇପତ୍ରକୁ, ଆମ ଦେଶୀ ପୋଇପତ୍ରକୁ। ଲାଷ୍ଟକୁ ଆମର ଯେଉଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଥିଲା, ପ୍ଲସ୍ ଆମର ଯେଉଁ ଗରମ ମସଲା ଥିଲା, ସବୁ ମୁଁ ଏକାଥରେ ପକାଇଦେଲି। ଟିକେ ସମୟ ଘୋଡ଼େଇ ଦେବା, ତାକି ଯଦି କିଛି ପରିବା ସିଝିନି ରହିଯାଇଛି ସେ ଆଉ ଟିକେ ଭଲସେ ସିଝିଯିବ। ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ ଅଧିକ ଝୋଳ ରଖିବେନି, ଜଷ୍ଟ ଏମିତି ହାଲକା ଝୋଳ ରହିବ, କାହିଁକିନା ଏଇ ଯେଉଁ ଘାଣ୍ଟଟା ଆମର ଓଡ଼ିଆ କ୍ୟୁଜିନ୍ ଯେତେବେଳେ ବି ଘାଣ୍ଟ ହୁଏ ଅଧିକ ଝୋଳ କେବେ ବି ରୁହେନି। ଚିଙ୍ଗୁଡ଼ିରେ ବହୁତ ପୁରା ସରସର। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆକୁ ଆପଣ ଏନ୍ଜୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ଦେଖୁଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।